ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ପରେ ପୁଣି ଥରେ ପରୀକ୍ଷା କରାଇବା ଏନ୍ଟିଏ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଏବଂ ସିବିଆଇ ତଦନ୍ତ ମଧ୍ୟରେ ଏନ୍ଟିଏ ସମ୍ମୁଖରେ ଅନେକ ଏବେ ଚ୍ୟାଲେଞ୍ଜ ରହୁଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ରକ୍ଷା। ପ୍ରଶ୍ନପତ୍ର ଲିକ୍ ଖବର ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଏନ୍ଟିଏ ପ୍ରତି ବିଶ୍ୱାସ କମିଯାଇଛି। ପରବର୍ତ୍ତୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ଏବଂ ସ୍ୱଚ୍ଛ କରିବା ଏନ୍ଟିଏ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ପୁଣି ଥରେ ଏକ ନୂଆ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ର ତିଆରି କରିବାକୁ ପଡ଼ିବ। ଏହି ପ୍ରଶ୍ନପତ୍ର ଯେପରି କୌଣସି ପ୍ରକାରରେ ଲିକ୍ ନ ହୁଏ, ସେଥିପାଇଁ ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଜରୁରୀ। ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ ସାରା ଭାରତରେ ପୁଣି ଥରେ ପରୀକ୍ଷା କେନ୍ଦ୍ର ଧାର୍ଯ୍ୟ କରିବା ଏକ ବଡ଼ କାମ। ପୂର୍ବରୁ ଯେଉଁ କେନ୍ଦ୍ରଗୁଡ଼ିକରେ ସମସ୍ୟା ଦେଖାଦେଇଥିଲା, ସେଗୁଡ଼ିକ ବଦଳାଇ ନୂଆ କେନ୍ଦ୍ର ଠିକ୍ କରିବାକୁ ପଡ଼ିବ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଆଡମିଟ୍ କାର୍ଡ ଜାରି କରିବା ଏବଂ ସେମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇବା ଦରକାର ପଡ଼ିବ। ନିଟ୍ ପରୀକ୍ଷା ଉପରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ନିର୍ଭର କରେ। ପରୀକ୍ଷା ବିଳମ୍ବ ହେଲେ ଶିକ୍ଷାବର୍ଷ ମଧ୍ୟ ବିଳମ୍ବ ହେବ। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ବ୍ୟବସ୍ଥା ଶେଷ କରିବା ଏନ୍ଟିଏ ପାଇଁ ଏକ କଠିନ ପରୀକ୍ଷା। ଦେଶ ସାରା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ ରାଜନୈତିକ ଚାପ ଯୋଗୁଁ କର୍ତ୍ତୃପକ୍ଷ ବହୁତ ଚାପରେ ଅଛନ୍ତି। କୌଣସି ଛୋଟ ଭୁଲ ମଧ୍ୟ ବଡ଼ ବିବାଦ ସୃଷ୍ଟି କରିପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଯାହା ସୂଚନା ଆସୁଛି, ପୁଣି ଥରେ ଏନ୍ଟିଏ ପକ୍ଷରୁ ଯାହା କୁହାଯାଉଛି କି ନିଟ୍ ପରୀକ୍ଷା କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଏନ୍ଟିଏକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁଭଳି ଭୁଲ ଭଟକା ରହିଲା ତାକୁ ନେଇ ପୁରା ବିକ୍ଷୋଭ ପ୍ରଦର୍ଶନ କରାଗଲା, ଛାତ୍ରଛାତ୍ରୀମାନେ ଆଉ ଏନ୍ଟିଏ ଉପରେ ଭରସା କରୁନାହାନ୍ତି। ତେବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏବେ ଏନ୍ଟିଏ ସାମ୍ନାରେ। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ଶିବାନୀ, ଭରସା ନ କରିବାର ବିକଳ୍ପ ନାହିଁ, କାରଣ ଯେମିତି ହେଲେ ଭରସା କରିବାକୁ ପଡ଼ିବ, କାରଣ ସେଇ ହିଁ ଏକମାତ୍ର ମାଧ୍ୟମ ଯିଏକି ନିଟ୍ ପରୀକ୍ଷା ପରିଚାଳନା କରୁଛି। ତ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ହେଲା, ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ପିଲାମାନେ 3 ତାରିଖରେ ନିଟ୍ ପରୀକ୍ଷା ଦେଇଥିଲେ, ସେମାନେ ପୁଣି ଥରେ ଜୁନ୍ 21ରେ ହେବାକୁ ଥିବା ପରୀକ୍ଷାକୁ ସାମ୍ନା କରିବେ। ସେମାନେ କେତେ ଚାପମୁକ୍ତ ହେବେ ଆଉ ଏହା ସହିତ ଯେଉଁ ପରୀକ୍ଷାର ପରିଚାଳନାକୁ କେତେ ସେମାନେ ବିଶ୍ୱାସ କରିବେ, ତା ଉପରେ ହିଁ ସମସ୍ତଙ୍କ ନଜର। ସିଏ ହିଁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଆମେ ଦେଖୁଛେ ଯେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ମାଧ୍ୟମରେ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ସେମାନେ ମଧ୍ୟ ଏଇଠି ହିଁ ଏଇ ହଲ୍ରେ ବସି ପ୍ରସ୍ତୁତ ହୋଇଥିଲେ, ଆଉ ଏହା ସହିତ ଯେଉଁ ପରୀକ୍ଷା ସେମାନେ ଦେଇଥିଲେ 3 ତାରିଖରେ, ପରବର୍ତ୍ତୀ ସମୟରେ ଯେଉଁ ଆନ୍ସର ସିଟ୍ ଆସିଥିଲା, ସେତେବେଳେ ସେମାନେ ଟାଲି କରିଥିଲେ ଆଉ ସେମାନେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଭଲ ହେଇଛି। ଅର୍ଥାତ୍ ଏମିତି ଜଣେ କେତେ ସ୍କୋର କରିବେ ବୋଲି ଆଶା କରୁଥିଲେ?
680।
680। ଆଚ୍ଛା, ଏବେ ଆଉ ଥରେ ପରୀକ୍ଷାଟା ବାତିଲ ହେଇକି ପୁଣି ଥରେ ପରୀକ୍ଷା ହେବ, ନିଜକୁ କେତେ ପ୍ରସ୍ତୁତ କରିବାକୁ?
ମାନସିକ ଚାପ ବହୁତ ରହୁଛି, ବହୁତ ଦୁଃଖ ଲାଗୁଛି ଯେ କେତେ ପରିଶ୍ରମରେ ହେଇଥିଲା, ଆଉ ଥରେ ସେ ପରିଶ୍ରମଟି ବଜାୟ ରଖିବା ସେତେ ସହଜ ହେବ ନାହିଁ। କିନ୍ତୁ କ'ଣ କରିପାରିବା, ଯାହା
ହୁଏତ 680 ଯେଉଁ ଆସିବାର ଥିଲା, ହୁଏତ ଆହୁରି ଅଧିକ ଆସିପାରେ।
ଆହୁରି ଅଧିକ ଆସିପାରେ, ଆହୁରି କମିପାରେ, ତାହା ମଧ୍ୟ ଚିନ୍ତାରେ ରହୁଛି।
ସାର୍, କ'ଣ ସାର୍, ପିଲା ଯେଉଁଟା କହିଲା ଅଧିକ ଆସିପାରେ, ଠିକ୍ ଅଛି, କମି ବି ପାରେ ବୋଲି କହୁଛନ୍ତି, ସିଏ ଗୋଟେ ବଡ଼
ଦେଖନ୍ତୁ, ସେଇ ସମୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁମାନେ 650 ପ୍ଲସ୍ ଆଣିଛନ୍ତି, ସମସ୍ତେ 700 ଆଣିବାର ଯୋଗ୍ୟ। କିନ୍ତୁ ସେ ସମୟର ମାନସିକ ସ୍ଥିତି, ସେ ସମୟର ଯେଉଁ ମାନସିକ ମାନେ ଅବସ୍ଥା, ସେ ଅବସ୍ଥାରେ ସେଇଥିରେ ମାର୍କ କିଛି ଫ୍ଲକ୍ଚୁଏଟ୍, 40 50 ଫ୍ଲକ୍ଚୁଏଟ୍ କରିଦେଇପାରେ। ତେଣୁ ପିଲାଙ୍କ ଭୟ ଯେ ଆମେ ସେଇ ଲେଭେଲରେ ପରଫର୍ମାନ୍ସ କରିପାରିବୁ କି ନାହିଁ, ସେ ଭୟ।
ପ୍ରଶ୍ନ। ଝିଅ, ତମର ବି ତ ସ୍କୋର କରିଥିଲ ନା 680 ବୋଲି ଆକଳନ କରିଥିଲ?
40 ଆସିଛି ମୋର, 640, 640।
640, ଆଚ୍ଛା।
680।
680 ଆକଳନ।
670 ଏମିତି ଆସିଥିଲା।
ତ ବର୍ତ୍ତମାନ କ'ଣ ଆଶା କରୁଛ?
ଏବେ ଆଉ ଥରେ ଭଲସେ ପଢ଼ିକି ଦେଖିବା, ଟ୍ରାଏ କରିବି ଆଉ ଥରେ ଆହୁରି ଭଲ।
ଯେଉଁ ବର୍ତ୍ତମାନ ଏନ୍ଟିଏ ତରଫରୁ ଯେଉଁ ପରୀକ୍ଷାଟା ପରିଚାଳନା ହେବ, ଏମିତି ଅନେକ ଥର ତ ପ୍ରଶ୍ନପତ୍ର ପ୍ରକଟ ହେଇଛି, ଏବେ ଆମେ କ'ଣ ଆଶା କରିବା? ଗୋଟେ ପରୀକ୍ଷାର୍ଥୀ ହିସାବରେ କ'ଣ ଆଶା କରିବା? ପରୀକ୍ଷା ଠିକ୍ ମନ୍ତ୍ରୀ ମଧ୍ୟ, ଖୋଦ୍ ଶିକ୍ଷାମନ୍ତ୍ରୀ ମଧ୍ୟ ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି, ବିଶ୍ୱସନୀୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ପରୀକ୍ଷାର୍ଥୀ ହିସାବରେ କ'ଣ ଆଶା କରିବା?
ପରୀକ୍ଷା କହିଛନ୍ତି ତ ଏବେ ଭଲସେ କରିବେ ଆଉ ପେପର ଲିକ୍ ହେବନି। ଏବେ ସବୁ ଧରିଛନ୍ତି ସିବିଆଇ, ତ ଦେଖାଯାଉ ଆଶା।
କ'ଣ ବାବା ଆଶା କରୁଛ?
ପେପର ଲିକ୍ ତ ହେବା କଥା ନାହିଁ ବିଲକୁଲ ବି। ଆଉ ଏଥର ଟିକେ ସିକ୍ୟୁରିଟି ଟାଇଟ୍ ରହିଲେ ତ ଭଲ ରହିବ, ଏକ୍ଜାମ୍ ଟିକେ ଭଲସେ କଣ୍ଡକ୍ଟ ହେଇପାରିବ ଏଥର।
ବାବା, କ'ଣ?
ଏକ୍ଜାମଟା ଏନ୍ଟିଏ ଯଦି କରୁଛି ହେଲେ ତାକୁ ଫୁଲ୍ ପ୍ରୁଫ୍ କରିବା କଥା, ଆଉ ପେପର ଲିକ୍ଟାକୁ ଯେମିତି ବନ୍ଦ କରିବେ ସେଇ ହିସାବରେ ଷ୍ଟ୍ରିକ୍ଟ କରିବା କଥା।
ତ ଏଠି ଯେଉଁ ପ୍ରକାର ଗୋଟେ ଇଏ କରାହେଉଛି, ଟେଷ୍ଟ ନିଆହେଉଛି, ସେଇ ଯେଉଁ ପ୍ୟାଟର୍ନରେ ମୁଁ ଦେଖେଇଦେବି ଟିକେ, ଯେଉଁ ଏଇ ପ୍ୟାଟର୍ନରେ ଶିବାନୀ, ଏଇ ପ୍ୟାଟର୍ନରେ ଯେଉଁ ଏଠି ପରୀକ୍ଷା କରାଯାଉଛି, ଇଏ କେତେ ଲାଭଦାୟକ ହେଉଛି?
ଏ ପ୍ୟାଟର୍ନରେ ଯେଉଁ ଆମର ଟେଷ୍ଟ ହେଉଛି, ସବୁ ସଣ୍ଡେ ଟେଷ୍ଟ ହେଉଛି, ସେଇଟା ଆମର ବହୁତ ଲାଭଦାୟକ ହେଉଛି, କାହିଁକି ଆମର ଏକ୍ଜାମ୍ରେ ଆମେ OMR filling କରୁଛୁ, ସେଇଟାର ପ୍ରାକ୍ଟିସ୍ ଆମର ରହୁଛି, ତ ସେଇଠି ଆମ
ପ୍ରାକ୍ଟିସ୍ ହେଉଛି। ନିହାତି ରୂପେ ଆମେ ଆଶା କରିବା ସେମାନେ ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଚାପମୁକ୍ତ ହୁଅନ୍ତୁ ଆଉ ଏହା ସହିତ ତାଙ୍କର ଯାହା ଆଶା ରଖିଛନ୍ତି, କାରଣ ପୂର୍ବରୁ ଯେମିତିକି ଆଶା, ନୂଆ ଆଶା ନୂଆ ସମ୍ଭାବନା ନେଇକି ସେମାନେ ପରୀକ୍ଷା ଦେଇଥିଲେ, ଏବେ ପୁଣି ଥରେ ତାକୁ ସେମାନେ ରିପିଟ୍ କରନ୍ତୁ ଆଉ ଯେଉଁମାନେ ବି ଯେତିକି ସ୍କୋର କରିଥିଲେ ତାଠୁ ଅଧିକା ସ୍କୋର କରନ୍ତୁ, ଏହା ଆମେ ନିହାତି ରୂପେ କାମନା କରିବା। ଶିବାନୀ।
ବିଲକୁଲ ଭାବରେ ଯେମିତି ଆପଣ କହୁଛନ୍ତି, ଏହା ହିଁ ଆମର କାମନା ରହିବ, ସେମାନେ ଅଧିକ ସ୍କୋର କରନ୍ତୁ। କିନ୍ତୁ ଏଥରକ ଫୋକସ୍ ରଖାଯାଇଛି କିଭଳି ଭାବରେ ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା କରାଯାଇପାରିବ। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।